ହେ ଏଭ୍ରିୱାନ୍, ମୋ ନାଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଜି ଆମେ ପଢ଼ିବା ଦ୍ୱିଘାତ ସମୀକରଣର ରୂପରେ ରୂପାନ୍ତର। That means ଯଦି ଗୋଟେ ସମୀକରଣଟା ଦ୍ୱିଘାତ ସମୀକରଣର ବେସିକ୍ ଫର୍ମରେ ନାହିଁ, ବେସିକ୍ ଫର୍ମରେ ଆମେ କ'ଣ ଡିସ୍କସ୍ କରିଥିଲେ? Ax square plus bx plus c is equal to 0। ଏ ଫର୍ମାଟ୍ରେ ନାହିଁ, ତାହେଲେ ବି ଆମେ ତାକୁ କେମିତି ଏ ଫର୍ମାଟ୍କୁ ଆଣିକି ସଲ୍ଭ କରିପାରିବା, ସେଗୁଡ଼ିକ ଆମେ ଦେଖିବା। ବୁକ୍ରେ ଦେଇଥିବା ଏକ୍ଜାମ୍ପଲ୍ ଗୁଡ଼ିକୁ ବେସ୍ କରିକି ଆମେ ୟାକୁ ବୁଝିବାକୁ ଚେଷ୍ଟା କରିବା, ରାଇଟ୍? ୟା ପୂର୍ବରୁ ଆମେ ଦ୍ୱିଘାତ ସମୀକରଣର ବେସିକ୍ ଥିଓରିକୁ ଅଲରେଡ଼ି ଡିସ୍କସ୍ କରିସାରିଛେ, ତା ସହିତ ଏକ୍ସରସାଇଜ୍ 2Aର ଇଚ୍ ଆଣ୍ଡ ଏଭ୍ରି ବିଟ୍କୁ ବି ବହୁତ ଭଲସେ ସଲ୍ଭ କରିଛେ। ଯଦି ତୁମର ଦ୍ୱିଘାତ ସମୀକରଣର ବେସିକ୍ ଥିଓରିରେ ବା ଏକ୍ସରସାଇଜ୍ 2Aର ଯେକୌଣସି କ୍ୱେଶ୍ଚିନ୍ରେ କିଛି ବି ଡାଉଟ୍ ଥାଏ, ତାହେଲେ ତୁମେ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଚେକ୍ ଆଉଟ୍ କରିବ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। With that being said, ଚାଲ ସଲ୍ଭ କରିବା ଏକ୍ଜାମ୍ପଲ୍ରେ ଦେଇଥିବା କ୍ୱେଶ୍ଚିନ୍ ଗୁଡ଼ିକୁ ଆଉ ଦେଖିବା ଆମେ କିପରି ଗୋଟେ ଇକ୍ୱେସନ୍କୁ ଦ୍ୱିଘାତ ସମୀକରଣର ରୂପରେ ରୂପାନ୍ତର କରୁଛନ୍ତି ଆଉ ତାକୁ ସଲ୍ଭ କରୁଛନ୍ତି। ତ ଫର୍ଷ୍ଟ ଏକ୍ଜାମ୍ପଲ୍ ଦେଲା 4x to the power 4 minus 21x square plus 20 is equal to 0 ହେଲା। ଏଠି x ର ପାୱାର କ'ଣ ଅଛି? 4। ୟାକୁ ଯଦି ଆମେ କ୍ୱାଡ୍ରେଟିକ୍ ଇକ୍ୱେସନ୍ର ଫର୍ମକୁ କନଭର୍ଟ କରିବା, ତାହେଲେ ଆମକୁ ସିମ୍ପଲି କ'ଣ କରିବାକୁ ପଡ଼ିବ? X ସ୍କୋୟାରକୁ y ରେ ରିପ୍ଲେସ୍ କରିଦେବାକୁ ପଡ଼ିବ। ମାନେ x square is equal to y, that means x to the power 4 is equal to y square, ହଁ କି ନାହିଁ? ତାହେଲେ 4x to the power 4 ଜାଗାରେ ମୁଁ କ'ଣ ଲେଖିପାରିବି? 4y square minus 21y plus 20 is equal to 0। ଏବେ ଆମର ଏଇ ଇକ୍ୱେସନଟା ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନରେ କନଭର୍ଟ ହେଇଗଲା, ୟେସ୍ ଅର୍ ନୋ? ଏବେ ଏଇ ଇକ୍ୱେସନକୁ ଆମେ y ପାଇଁ ସଲ୍ଭ କରିପାରିବା, ହଁ କି ନାହିଁ? Y equal to ଆମର କ'ଣ ଆସିଯିବ? Minus b plus minus b square minus 4ac ର square root divided by 2a, ହଁ କି ନାହିଁ? B ର ଭ୍ୟାଲୁ କ'ଣ ଅଛି? ମାଇନସ୍ ଅଫ୍ 21 ଅଛି, ତାହେଲେ ମାଇନସ୍ ବି କେତେ ହେଇଯିବ? Plus 21 plus minus minus 21 ର ସ୍କୋୟାର କ'ଣ ହେଇଯିବ? 441 minus 4 into 4 16, 16 into 20 320, ହଁ କି ନାହିଁ? ର square root divided by 4 into 2 8 ହେଲା। ଏବେ ଦେଖ, ୟାକୁ ପୁଣି ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? 21 plus minus 121 ର ସ୍କୋୟାର ରୁଟ୍ ଡିଭାଇଡେଡ୍ ବାଇ 8, ବା ସିମ୍ପଲି ମୁଁ ଲେଖିପାରିବି 21 plus minus 11 divided by 8। ୟାକୁ ଫର୍ଦର ସିମ୍ପ୍ଲିଫାଇ କଲେ 32 divided by 8 and 10 divided by 8, ବା ମୁଁ କହିପାରିବି y equal to ମୋର କ'ଣ ଆସିଗଲା? 4 and 5 by 4, ହଁ କି ନାହିଁ? ବଟ୍ ଆମେ y କୁ କ'ଣ ନେଇଥିଲେ? X square, that means x square is equal to 4 and 5 by 4। ଯଦି x square value 4 ହୁଏ, ତାହେଲେ x ର ଭ୍ୟାଲୁ କେତେ ହେବ? ପ୍ଲସ୍ ମାଇନସ୍ 2। ଯଦି x square value 5 by 4 ହୁଏ, ତାହେଲେ x ର ଭ୍ୟାଲୁ କ'ଣ ହେବ? Plus minus root 5 by 2, ହଁ କି ନାହିଁ? ତାହେଲେ ମୋତେ x ର ଚାରିଟା ଭ୍ୟାଲୁ ମିଳିଗଲା, କାହିଁକିନା x ର ପାୱାର ଏଠି 4 ଅଛି। ତାହେଲେ ମୋତେ x ର କେତେଟା ଭ୍ୟାଲୁ ମିଳିବ? ଚାରିଟା ଭ୍ୟାଲୁ ମିଳିବ। ଆଉ ସେ ଭ୍ୟାଲୁ ଗୁଡ଼ିକ କ'ଣ? Plus 2, minus 2, plus root 5 by 2 and minus root 5 by 2। କାଫି ସିମ୍ପଲ୍ ଥିଲା। ଆମକୁ ଏଠି ସିମ୍ପଲି x ସ୍କୋୟାରକୁ ରିପ୍ଲେସ୍ କରିବାର ଥିଲା y ସହିତ ଆଉ x to the 4କୁ ରିପ୍ଲେସ୍ କରିବାର ଥିଲା y square ସହିତ। ବୁଝିହେଲା? ଏବେ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍। ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ ଦେଲା 4 whole into x minus 1 by x ର whole square plus 8 whole into x plus 1 by x minus of 29 is equal to 0। ୟା ପୂର୍ବ କେସ୍ରେ ଆମେ କ'ଣ କରୁଥିଲେ? X square equal to y ନେଇଯାଉଥିଲେ। ବଟ୍ ଏଠି ଆମେ ସେମିତି କରିପାରିବେ କି? କରିପାରିବା ନାହିଁ, କାହିଁକିନା ଏଠି x minus 1 by x ଅଛି ଆଉ ଏଠି x plus 1 by x ଅଛି। ବଟ୍ ଏଠି ଆମେ ଗୋଟେ ଜିନିଷ କରିପାରିବା। କ'ଣ ଦେଖ, ଏଇଠି ଆମେ a minus b ର whole square is equal to a plus b ର whole square minus 4ab, ଏଇ ଫର୍ମୁଲାଟାକୁ ପୁଟ୍ କରିପାରିବା। କେମିତି ଦେଖ, x minus 1 by x ର whole square is equal to କ'ଣ ହେବ? X plus 1 by x ର whole square minus 4 into x into 1 by x, ଏଇଆ ହେବ କି ନାହିଁ? ଏଠି ଦେଖ, x x cancel ହେଇଗଲା। ତ ସିମ୍ପଲି ମୁଁ ଲେଖିପାରିବି କ'ଣ? X minus 1 by x ର whole square is equal to x plus 1 by x ର whole square minus 4, ହଁ କି ନାହିଁ? ଏବେ ଏଇ ଜିନିଷଟାକୁ ମୁଁ x minus 1 by x ର ହୋଲ୍ ସ୍କୋୟାର ଜାଗାରେ ରିପ୍ଲେସ୍ କରିଦେବି। କ'ଣ ଆସିବ ଦେଖ, 4 whole into x plus 1 by x ର whole square minus 4 bracket plus 8 whole into x plus 1 by x minus 29 is equal to 0।
ଏବେ ଦେଖ, ୟାକୁ ଟିକେ ସିମ୍ପ୍ଲିଫାଇ କରିଦେବା। କ'ଣ ଅଛି ଦେଖ, 4 whole into x plus 1 by x ର ହୋଲ୍ ସ୍କୋୟାର ଆସିବ କି ନାହିଁ, plus 8 whole into x plus 1 by x ଆସିବ କି ନାହିଁ, ମାଇନସ୍ କନଷ୍ଟାଣ୍ଟ ଟର୍ମ ଏଠି କ'ଣ ଆସିବ ଦେଖ, 4 ଇଣ୍ଟୁ ମାଇନସ୍ 4 କେତେ ଆସିବ? ମାଇନସ୍ 16, ଆଉ ଏଠି ଅଛି minus of 29 is equal to 0, ହଁ କି ନାହିଁ? ବା ସିମ୍ପଲି ଆମେ ଲେଖିପାରିବା 4 whole into x plus 1 by x ର whole square plus 8 whole into x plus 1 by x minus of 45 is equal to 0। ଏବେ ଆମେ କ'ଣ କରିପାରିବା? X plus 1 by x କୁ କ'ଣ ନେଇପାରିବା? Y। X plus 1 by x କୁ y ନେଇଗଲେ କ'ଣ ହେଇଯିବ ଇକ୍ୱେସନ୍ ଦେଖ, 4y square plus 8y minus 45 is equal to 0। ଏବେ ଆମକୁ ଏଇଟା ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ମିଳିଗଲା, ଯାହାକୁ ଏବେ ସଲ୍ଭ କରିବାର ଅଛି ଆମକୁ। ଏବେ ଇକ୍ୱେସନକୁ ସଲ୍ଭ କରିବା। ଏରିଆ ଟିକେ କ୍ଲିନ୍ କରିଦେଉଛି। ଇକ୍ୱେସନ୍ ଆମକୁ ମିଳିଥିଲା 4y square plus 8y minus of 45 is equal to 0। ଏହା ମିଳିଲା କି ନାହିଁ? ତ ୟାକୁ ଆମେ y ପାଇଁ ସଲ୍ଭ କଲେ କ'ଣ ଆସିବ ଦେଖ, y is equal to minus b ବା minus 8 plus minus b square ବା 64 minus 4 into 4 into minus 45 ର square root divided by 2a ବା 2 into 4, ହଁ କି ନାହିଁ? ସୋ ସିମ୍ପଲି ୟାକୁ ମୁଁ ଲେଖିପାରିବି minus 8 plus minus 64 plus 720 ର square root divided by 8, ହଁ କି ନାହିଁ? ସୋ ଆମେ ଲେଖିପାରିବା y equal to minus 8 plus minus 784 ର square root divided by 8। 784 ର square root ହେଇଯିବ 28, yes or no? ତାହେଲେ ମୋର y equal to କ'ଣ ଆସିଯିବ? Minus 8 plus minus 28 divided by 8, ବା y equal to ମୋର ଆସିଯିବ minus of 36 by 8 and minus of, sorry, plus of 20 by 8। 36 by 8 କୁ ମୁଁ ଫର୍ଦର ଲେଖିପାରିବି minus 9 by 2 and 20 by 8 କୁ ମୁଁ ଲେଖିପାରିବି 5 by 2। ତ ମୋତେ ଏବେ କ'ଣ ମିଳିଗଲା? Y ପାଇଁ ମୋର ଦୁଇଟା ସଲ୍ୟୁସନ୍ ମିଳିଗଲା। ବଟ୍ ମୁଁ y equal to କ'ଣ ନେଇଛି? X plus 1 by x। ତ ଏବେ ମୁଁ ସଲ୍ଭ କରିବି x plus 1 by x is equal to minus 9 by 2 and further ଆଉ ଥରେ ସଲ୍ଭ କରିବି x plus 1 by x is equal to 5 by 2। So first solve କରିବା x plus 1 by x is equal to minus 9 by 2। ଦେଖ କ'ଣ ଆସିଯିବ, x square plus 1 by x is equal to minus 9 by 2, ହଁ କି ନାହିଁ? ବା 2x square plus 2 minus 9x, sorry, plus 9x is equal to 0। ଦେଖ, ଏଠି minus 9 ଅଛି, x multiply ହେଲା minus 9x ହେଇଗଲା, ଆଉ minus 9x ଏପଟୁ ପଳେଇ ଆସିଲେ କ'ଣ ହେଇଯିବ? Plus 9x is equal to 0। ବା ୟାକୁ ମୁଁ ଟିକେ ଆରେଞ୍ଜ କରିକି ଲେଖିପାରିବି କ'ଣ? 2x square plus 9x plus 2 is equal to 0। ଏବେ ୟାକୁ ସଲ୍ଭ କଲେ କ'ଣ ଆସିବ ଦେଖ, ୟାକୁ ସଲ୍ଭ କଲେ ଆସିବ x is equal to minus 9 plus minus 81 minus 16 divided by ତାର square root divided by 4, ହଁ କି ନାହିଁ? 9 square b square 81, 4ac 2 into 2 ହେଉଛି 4, 4 into 4 ହେଉଛି 16। So x equal to ଆମେ ପାଇଗଲେ minus 9 plus minus square root of 65 divided by 4। ତ ଏଠି ମୋତେ x ର କେତେ ଭ୍ୟାଲୁ ମିଳିଗଲା? ଦୁଇଟା ଭ୍ୟାଲୁ ମିଳିଗଲା। ଆଉ ଦୁଇଟା ଭ୍ୟାଲୁ କେମିତି ମିଳିବ? ଯେତେବେଳେ ମୁଁ ସଲ୍ଭ କରିବି x plus 1 by x equal to 5 by 2 କୁ। ସିମିଲାରଲି ଆମେ ସଲ୍ଭ କରିବା। ଦେଖ, ଏଇଟା ଆସିଗଲା x square plus 1 divided by x is equal to କ'ଣ? 5 by 2। ବା ୟାକୁ ସିମ୍ପ୍ଲିଫାଇ କରି ଲେଖିଦେଲେ 2x square minus 5x plus 2 is equal to 0। ବୁଝିପାରିଲେ କି ନାହିଁ? ଏଠି x ଏଠି ମଲ୍ଟିପ୍ଲାଏ ହେଲେ plus 5x plus 5x ଏପଟେ ଆସିଲେ କ'ଣ ହେଇଯିବ? Minus 5x plus 2 ଏଠି ମଲ୍ଟିପ୍ଲାଏ ହେଇଛି 2 is equal to 0। ତ ୟାକୁ ଆମେ ସଲ୍ଭ କଲେ x ପାଇଁ ମୋତେ ଆଉ ଦୁଇଟା ଭ୍ୟାଲ୍ୟୁ ମିଳିବ। ସେ ଦୁଇଟା ଭ୍ୟାଲ୍ୟୁ କ'ଣ ହେବ? ମାଇନସ୍ ଅଫ୍ b, b ର ଭ୍ୟାଲ୍ୟୁ କ'ଣ ଅଛି? ମାଇନସ୍ 5। ତ ମାଇନସ୍ ଅଫ୍ ମାଇନସ୍ 5 ହେଇଯିବ 5 plus minus b square 25 minus 4ac ମାନେ ମାଇନସ୍ 16 ର square root divided by 2 into 2 ମାନେ 4। So x equal to କ'ଣ ଆସିଯିବ? 5 plus minus 9 ର square root divided by 4 ବା 5 plus minus 3 by 4 ବା 8 by 4, ଯୋଉଟା ହେଉଛି 2 and 2 by 4, ଯୋଉଟାକି ହେଉଛି 1 by 2, ହଁ କି ନାହିଁ? ତାହେଲେ ମୋତେ x ର କେତେଟା ଭ୍ୟାଲ୍ୟୁ ମିଳିଲା? ଏଇଠି ମିଳିଲା ଦୁଇଟା ଭ୍ୟାଲ୍ୟୁ ଆଉ ଏଇଠି ମିଳିଲା ଆଉ ଦୁଇଟା ଭ୍ୟାଲ୍ୟୁ। ବୁଝିହେଲା? ଦେଖ, କାଫି ସିମ୍ପଲ୍ କ୍ୱେଶ୍ଚନଟେ ଥିଲା, ମାନୁଛି ଟିକେ ଲେନ୍ଦି ଥିଲା, ବଟ୍ କାଫି ସିମ୍ପଲ୍ କ୍ୱେଶ୍ଚନଟେ ଥିଲା। ଫର୍ଷ୍ଟ ଆମେ କ'ଣ କଲେ? X minus 1 by x ର ହୋଲ୍ ସ୍କୋୟାରକୁ ରିପ୍ଲେସ୍ କରିଦେଲେ କ'ଣ? X plus 1 by x ର ହୋଲ୍ ସ୍କୋୟାର ମାଇନସ୍ 4। କରିସାରିଲା ପରେ ହୋଲ୍ ଇକ୍ୱେସନରେ x plus 1 by x is equal to y ନେଇକି ସଲ୍ଭ କରିଦେଲେ ଆମକୁ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ମିଳିଗଲା। କ'ଣ? 4y square plus 8y minus 45 equal to 0। ୟାକୁ ଆମେ ସଲ୍ଭ କଲେ କାହା ପାଇଁ? Y ପାଇଁ। ଆମକୁ ମିଳିଲା କ'ଣ? ଦୁଇଟା ଭ୍ୟାଲ୍ୟୁ। ଏବେ ଫର୍ଦର ଏଇ ଦୁଇଟା ଭ୍ୟାଲ୍ୟୁକୁ ନେଇକି ଆମେ x ପାଇଁ ସଲ୍ଭ କଲେ ଆମକୁ ଆଉ ଦୁଇଟା ଭ୍ୟାଲ୍ୟୁ ମିଳିଗଲା। ପ୍ରୋସେସ୍ ଟିକେ ଲମ୍ବା ଅଛି, ବଟ୍ ଆନ୍ସର କ୍ୱାଇଟ୍ ଇଜିଲି ବାହାରିଯିବ। ଏବେ ଦେଖିବା next example. X divided by 1 minus x ର square root plus 1 minus x divided by x ର square root is equal to 13 by 6। ୟାକୁ ସଲ୍ଭ କର କାହା ପାଇଁ? X ପାଇଁ। ତ ୟାକୁ ଆମେ ଫର୍ଷ୍ଟରେ କ୍ୱାଡ୍ରେଟିକ୍ ଇକ୍ୱେସନର ଫର୍ମରେ ଲେଖିବା, ହଁ କି ନାହିଁ? ରୂପାନ୍ତର କରିବା କ୍ୱାଡ୍ରେଟିକ୍ ଇକ୍ୱେସନକୁ କେମିତି? Let us assume x divided by 1 minus x ର ସ୍କୋୟାର ରୁଟ୍କୁ ଆମେ କ'ଣ ନେଇଯିବା? Y। ତାହେଲେ 1 minus x divided by x ର ସ୍କୋୟାର ରୁଟ୍ କ'ଣ ହେବ? 1 by y, ହଁ କି ନାହିଁ? ତାହେଲେ ଇକ୍ୱେସନଟାକୁ ଆମେ ସିମ୍ପଲି ରିରାଇଟ୍ କରିପାରିବା କ'ଣ? Y plus 1 by y is equal to nothing but କ'ଣ? 13 by 6। ଏଇ ଟାଇପ୍ର ଜିନିଷଟାକୁ ଆମେ ଅଲରେଡ଼ି ପ୍ରିଭିୟସ୍ ବାଲା କ୍ୱେଶ୍ଚିନ୍ରେ ସଲ୍ଭ କରିସାରିଛନ୍ତି। ଦେଖ, ଏହାକୁ ସିମ୍ପ୍ଲିଫାଏ କଲେ କ'ଣ ଆସିଯିବ? Y square plus 1 divided by y is equal to 13 by 6। ୟାକୁ ଫର୍ଦର ସିମ୍ପ୍ଲିଫାଏ କଲେ କ'ଣ ଆସିଯିବ? 6y square minus 13y plus 6 is equal to 0, ହଁ କି ନାହିଁ? ଏବେ ଆମକୁ ମିଳିଗଲା ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍, ଯାହାକୁ ଆମକୁ ସଲ୍ଭ କଲେ y ର ଦୁଇଟା ଭ୍ୟାଲ୍ୟୁ ମିଳିବ। ଆଉ ସେ ଦୁଇଟା ଭ୍ୟାଲ୍ୟୁ କ'ଣ କ'ଣ ହେବ ଦେଖ। Y is equal to minus b, minus of 13 ର minus, that mean 13, plus minus b square ମାନେ 169 minus 4ac, 4 into 6 into 6 is 36, 36 into 6 is nothing but 144 ର square root divided by 6 into 2 ହେଉଛି 12। ଆଚ୍ଛା, 169 minus 144 is nothing but 25, ଆଉ 25 ର ସ୍କୋୟାର ରୁଟ୍ ହେଉଛି 5। ସୋ ଡାଇରେକ୍ଟଲି ମୁଁ ଲେଖିଦେଉଛି ଦେଖ, 13 plus minus 5 divided by 12। So 13 plus 5 କେତେ? 18। 18 by 12 କ'ଣ ହେଇଯିବ ଦେଖ, y ର ଭ୍ୟାଲ୍ୟୁ 13 plus 5 ହେଉଛି 18, 18 by 12 କ'ଣ ହେଇଯିବ? 6 ରେ କାଟିଲେ 3 by 2। And y ର ଆଉ ଗୋଟେ ଭ୍ୟାଲ୍ୟୁ କ'ଣ ଆସିବ? 13 minus 5 କ'ଣ ହେଇଯିବ? 8। So 8 by 12, 4 ରେ କାଟିଲେ 2 by 3। ସୋ ଏଇଠି ଆମକୁ y ର ଦୁଇଟା ଭ୍ୟାଲ୍ୟୁ ମିଳିଲା କ'ଣ? 3 by 2 and 2 by 3। But ଆମେ କ'ଣ ଜାଣିଛନ୍ତି? Y equal to କ'ଣ? X divided by 1 minus x ର ସ୍କୋୟାର ରୁଟ୍। ଏବେ y ର ଇଚ୍ ଭ୍ୟାଲ୍ୟୁ ପାଇଁ ଆମକୁ ୟାକୁ x ପାଇଁ ସଲ୍ଭ କରିବାକୁ ପଡ଼ିବ, ହେଲା? ତ ଫର୍ଷ୍ଟ ଆମେ କ'ଣ ନେବା? X divided by 1 minus x ର square root is equal to କ'ଣ? 3 by 2। ୟାକୁ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? ବୋଥ୍ ସାଇଡ୍ ସ୍କୋୟାର କରିଦେବା, that means x divided by 1 minus x is equal to 9 by 4 ବା 4x is equal to 9 minus 9x। ବା ଆମେ ସିମ୍ପଲି କହିପାରିବା ମାଇନସ୍ 9x ଏପଟକୁ ଗଲେ କ'ଣ ହେଇଯିବ? Plus. So 13x is equal to 9 ବା x is equal to କ'ଣ? 9 by 13। ପାଇଗଲେ ଆମେ x ର ଗୋଟେ value. Similarly, x minus 1 by x ର square root is equal to 2 by 3 କରିକି ଆମେ x ର ଆଉ ଗୋଟେ ଭ୍ୟାଲ୍ୟୁକୁ ବି ପାଇପାରିବା। କେମିତି? ବୋଥ୍ ସାଇଡ୍ ସ୍କୋୟାର କରିଦେବା, x minus 1 by x is equal to କେତେ ଆସିଯିବ? 4 by 9। That implies 9x is equal to 4 minus 4x ବା simply 13x is equal to 4 ବା x equal to 4 by 13। ତ ଏଇଠି ଆମକୁ x ର ଦୁଇଟା ଭ୍ୟାଲ୍ୟୁ ମିଳିଲା, ଗୋଟେ ହେଉଛି 9 by 13 ଆଉ ଗୋଟେ ହେଉଛି 4 by 13। ଏବେ ସଲ୍ଭ କରିବା ଆଜିକାର ଭିଡ଼ିଓର ଲାଷ୍ଟ ଏକ୍ସାମ୍ପଲ। ଦେଖ, ଲାଷ୍ଟ ଇକ୍ୱେସନ୍ କ'ଣ ଦେଲା? X into x plus 5 into x plus 7 into x plus 12 plus 150 is equal to 0। Obviously equation ଟା ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ର ଫର୍ମରେ ନାହିଁ, ଆଉ ଆମକୁ ୟାକୁ କ୍ୱାଡ୍ରେଟିକ୍ ଇକ୍ୱେସନ୍ ର ଫର୍ମରେ ଆଣିବାର ଅଛି। କେମିତି ଆଣିବା? ସବଷ୍ଟିଟ୍ୟୁସନ୍ କରିକି ଆଣିବା। ବଟ୍ କିଛି ଆମେ ଏଠି ଡାଇରେକ୍ଟଲି ସବଷ୍ଟିଟ୍ୟୁଟ୍ କରିପାରିବା କି? କରିପାରିବା ନାହିଁ। ସବଷ୍ଟିଟ୍ୟୁସନ୍ କରିବାକୁ ହେଲେ ଆମକୁ ଏଇଟାରେ କିଛି ରିଆରେଞ୍ଜମେଣ୍ଟ ଆଣିବାକୁ ପଡ଼ିବ। କ'ଣ ରିଆରେଞ୍ଜମେଣ୍ଟ ଆଣିବାକୁ ପଡ଼ିବ ଦେଖ।
5 plus 7 equal to କେତେ କୁହ? 5 plus 7 is equal to 12, ହଁ କି ନାହିଁ? ସିମିଲାରଲି ଏଇ x ଟାକୁ ମୁଁ x plus 0 ଲେଖିପାରିବି କି ନାହିଁ? ଲେଖିପାରିବି। So 0 plus 12 equal to କେତେ? 12। ତାହେଲେ ମୁଁ ୟାକୁ ଆଉ ୟାକୁ ଗୋଟେ ଗ୍ରୁପ୍ କରୁଛି, ଆଉ ୟାକୁ ଆଉ ୟାକୁ ଆଉ ଗୋଟେ ଗ୍ରୁପ୍ କରୁଛି। ଦେଖ କେମିତି ଲେଖୁଛି, x into x plus 12 whole into x plus 5 into x plus 7 plus 150 is equal to 0। ଏମିତି ମୁଁ କାହିଁକି ଗ୍ରୁପିଂ କଲି, ତୁମମାନେ ଏବେ ହିଁ ବୁଝିପାରିବ। ଦେଖ, ଆମେ ଏ ଦୁଇଟାକୁ ଏକ୍ସପାଣ୍ଡ କରିଦେବା। ଏଇ ପାର୍ଟକୁ ଏକ୍ସପାଣ୍ଡ କଲେ କ'ଣ ଆସିବ? X square plus 12x, ହଁ କି ନାହିଁ? ଏଇ ପାର୍ଟକୁ ଏକ୍ସପାଣ୍ଡ କଲେ କ'ଣ ଆସିବ? X square plus 7x plus 5x plus 35, ହଁ କି ନାହିଁ, plus of 150 is equal to 0। ଦେଖ, ପୁଣି ସିମ୍ପ୍ଲିଫାଇ କରିଦେଲେ x square plus 12x into x square plus 7x plus 5x କେତେ? 12x plus 35 plus 150 is equal to 0। ଏବେ ଦେଖ, ଏଇଠି କ'ଣ ଅଛି? X square plus 12x, ଆଉ ଏଇଠି ବି କ'ଣ ଅଛି? X square plus 12x। ତାହେଲେ ମୋତେ ଗୋଟେ କମନ୍ ଜିନିଷ ମିଳିଗଲା ଯାହାକୁ ମୁଁ ସବଷ୍ଟିଚ୍ୟୁଟ୍ କରିପାରିବି। ଦେଖ, ଆମେ କ'ଣ ଲେଖିଦେବା? Let us assume x square plus 12x is equal to t, ହଁ କି ନାହିଁ? ତାହେଲେ ଏଇ ଜିନିଷଟା କ'ଣ ହେଇଯିବ? T whole into t plus 35, t plus 35 plus 150 is equal to 0, ହଁ କି ନାହିଁ? ବା t square plus 35t plus 150 is equal to 0, ହଁ କି ନାହିଁ? ଏଇଟା ଆମେ କ'ଣ ପାଇଗଲେ? ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ପାଇଗଲେ। ଏଇ ପୁରା ପାର୍ଟଟା ଏବେ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ରେ ରୂପାନ୍ତର ହେଇଗଲା, ହଁ କି ନାହିଁ? ଏବେ ଆମକୁ ୟାର ସଲ୍ୟୁସନ୍ କାଢ଼ିବାର ଅଛି। କ'ଣ ଦେଇଛି? T square plus 35t plus 150 is equal to 0, ହଁ କି ନାହିଁ? ସୋ 35t କୁ ମୁଁ ବ୍ରେକ୍ କରିକି ଲେଖିପାରିବି t square plus 30t plus 5t plus 150 is equal to 0 ଲେଖିପାରିବି କି ନାହିଁ? ଦେଖ କେମିତି ବ୍ରେକ୍ କଲି, 30 into 5 150 ହେଉଛି, ହଁ କି ନାହିଁ? ସୋ t common ନେଇଗଲେ t plus 30, again ଏଠି 5 କମନ୍ ନେଇଗଲେ ସେମ୍ ଆସିଯିବ t plus 30, ହଁ କି ନାହିଁ, is equal to 0। That implies t plus 30 whole into t plus 5 is equal to 0। ତାହେଲେ ଏଠି ଆମକୁ t ର ଦୁଇଟା ଭ୍ୟାଲ୍ୟୁ ମିଳିଲା, ଗୋଟେ ହେଉଛି -30 ଆଉ ଗୋଟେ ହେଉଛି -5। ବଟ୍ ଆମମାନେ କ'ଣ ଜାଣିଛନ୍ତି? T equal to କେତେ? X square plus 12x, which is equal to କେତେ? -30 and -5। ତାହେଲେ ଆମେ ଏଇ ଦୁଇଟା ଭ୍ୟାଲ୍ୟୁକୁ ନେଇକି x square plus 12x କୁ ସଲ୍ଭ କରିବା x ପାଇଁ। ଦେଖ, t ରେ କ'ଣ ଦୁଇଟା ଭ୍ୟାଲ୍ୟୁ ପାଇଲେ? -30 and -5। ଆଉ x square plus 12x equal to ଆମେ କ'ଣ ପାଇଲେ? T। So first t equal to -30 ନେଇକି ସଲ୍ଭ କରିବା। ଦେଖ କ'ଣ ଆସିଯିବ? X square plus 12x equal to -30, ହଁ କି ନାହିଁ? ବା x square plus 12x plus 30 is equal to 0। ୟାକୁ ସଲ୍ଭ କରିବା, minus b minus of 12 plus minus b square 144 minus 4ac 120 ର square root divided by 2, ହଁ କି ନାହିଁ? ଏ ର ଭ୍ୟାଲୁ କ'ଣ ଅଛି? 1। ସୋ ଏଟା କ'ଣ ଆସିଲା? Minus 12 plus minus root over of 24 divided by 2। ଆଚ୍ଛା, 24 ସ୍କୋୟାର ରୁଟ୍ କ'ଣ ହେଇଯିବ? 2 root 6, ହଁ କି ନାହିଁ? 2 ଏଠି କାଟିଗଲେ 2 କଟିଯିବ ଆଉ 12 ର 2 କଟିଗଲେ ହେଇଯିବ 6। ତାହେଲେ ଏଇ କେସ୍ରେ ଆମେ x ର କୋଉ ଦୁଇଟା ଭ୍ୟାଲ୍ୟୁ ପାଇଲେ? -6 plus minus root 6, ହଁ କି ନାହିଁ? ଏବେ ଆମେ କ'ଣ ନେବା? X square plus 12x is equal to -5 ନେବା। ୟାକୁ ସଲ୍ଭ କରିବା। ୟାକୁ ସିମ୍ପଲି ଆମେ ଲେଖିପାରିବା x square plus 12x plus 5 equal to 0, ହଁ କି ନାହିଁ? ୟାକୁ ସଲ୍ଭ କଲେ କ'ଣ ଆସିଯିବ ଦେଖ, minus b plus minus b square minus 4ac, 4 into 5 which is equal to କେତେ? 20 ର square root divided by 2, ବା minus 12 plus minus square root of 124 divided by 2। ଆଚ୍ଛା, 124 କ'ଣ? 4 into 31, ହଁ କି ନାହିଁ? ସୋ 4 ସ୍କୋୟାର ରୁଟ୍ କ'ଣ ହେଇଯିବ? 2। ତ 124 କୁ ମୁଁ କ'ଣ ଲେଖିପାରିବି? 2 into root over of 31 ଲେଖିପାରିବି କି ନାହିଁ? ଦେଖ, root over of 124 କୁ ମୁଁ କ'ଣ ଲେଖିପାରିବି? 2 root over of 31।
ସୋ 2 ଆଉ 2 ଏଠି କ୍ୟାନସେଲ୍ ହେଲେ, 12ରେ ବି 2 ଡିଭାଇଡ୍ ହେଲେ ଆସିଗଲା 6। ତାହେଲେ x ର ଆମକୁ ଆଉ ଦୁଇଟା ନୂଆ ଭ୍ୟାଲ୍ୟୁ କ'ଣ ମିଳିଲା? -6 plus minus root over of 31। ତ ଅଲ୍ଟିମେଟଲି ଆମକୁ x ର ଚାରିଟା ଭ୍ୟାଲ୍ୟୁ ମିଳିଲା। ଫର୍ଷ୍ଟ ଦୁଇଟା ହେଉଛି -6 plus minus root over of 6, ଆଉ ସେକେଣ୍ଡ ଦୁଇଟା ହେଉଛି -6 plus minus root over of 31। ଏ କ୍ୱେଶ୍ଚନରେ କିଛି ନଥିଲା, ଖାଲି ଏ ଇକ୍ୱେସନର ଗ୍ରୁପିଂଟା ହିଁ ଥିଲା ଇମ୍ପର୍ଟାଣ୍ଟ, ରାଇଟ୍? ଯଦି ତୁମେ ଜାଣିଗଲ ଗ୍ରୁପିଂ କେମିତି କରନ୍ତି, ଇକ୍ୱେସନ ସଲ୍ଭ କରିବାରେ ଆଉ କିଛି ବି ନାହିଁ। ସୋ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ତୁମମାନେ ବୁଝିପାରିଥିବ। ଆଜିର ଏଇ ଏକ୍ଜାମ୍ପଲ୍ ଗୁଡ଼ାକୁ ଉପରେ ବେସ୍ କରିକି ହିଁ ପୁରା ପୁରି ଏକ୍ସରସାଇଜଟା ଅଛି। ତେଣୁକରି ଏକ୍ସରସାଇଜକୁ ଜମ୍ପ କରିବା ଆଗରୁ ଏଇ ଏକ୍ଜାମ୍ପଲ୍ ବାଲା ଥିଓରି ବାଲା ପାର୍ଟକୁ ବହୁତ ଭଲସେ ବୁଝିଯାଇଥାଅ। Thank you for watching and see you in the next one.